ପୁରୀରେ ନନାଙ୍କର ଗୁଣ୍ଡାରାଜ। ରଥଯାତ୍ରା ବେଳେ ନନା ଦେଖାଇଲେ ସାମ୍ବାଦିକଙ୍କୁ ନାଲି ଆଖି। କାର୍ଯ୍ୟରତ ସାମ୍ବାଦିକଙ୍କୁ କରିଲେ ଦୁର୍ବ୍ୟବହାର। ଆଉ ସାମ୍ବାଦିକମାନଙ୍କ ଉପରେ କରିଥିଲେ ମରଣାନ୍ତକ ଆକ୍ରମଣ। ପୁରୀରେ ନନାଙ୍କର ଦାଦାଗିରି, ସାମ୍ବାଦିକମାନଙ୍କୁ ନନା କଲେ ଦୁର୍ବ୍ୟବହାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ କାର୍ଯ୍ୟରତ ଥିବା ବରିଷ୍ଠ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ନନା। ଖବର ସଂଗ୍ରହ ସମୟରେ ତାଙ୍କ ଉପରକୁ ହୋଇଥିଲା ମରଣାନ୍ତକ ଆକ୍ରମଣ। କିଛି ବୁଝିବା ଶୁଣିବା ପୂର୍ବରୁ ସାମ୍ବାଦିକଙ୍କ ଉପରକୁ ବସିଥିଲା ମାଡ଼। ଖାଲି ମାଡ଼ ନୁହେଁ, ମାଡ଼ ମାରିବା ସହିତ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ସାମ୍ବାଦିକମାନଙ୍କର କାମ ଖବର ସଂଗ୍ରହ କରିବା ହୋଇଥିବା ବେଳେ ତାଙ୍କ କାମରେ ବାଧା ଦିଅନ୍ତି କିଛି ଅମାନସିକ ଲୋକ। ତେବେ ନନାମାନଙ୍କର ଦାଦାଗିରି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସାମ୍ବାଦିକମାନଙ୍କ ଉପରକୁ ଆକ୍ରମଣ ହେବାର ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ସାମ୍ବାଦିକମାନଙ୍କ ସହିତ ଏମିତି ନନା ନିର୍ଭୟର ସହିତ ଦୁର୍ବ୍ୟବହାର କରିପାରୁଛନ୍ତି, ତାହେଲେ ସାଧାରଣ ଜନତାଙ୍କ ସହିତ ତାଙ୍କର କେଉଁଭଳି ବ୍ୟବହାର ହୋଇଥିବ?
କାଲି ଯେଉଁ ନ୍ୟୁଜ୍ 7 ଭାଇକୁ ଆକ୍ରମଣ କରାଗଲା ପୁରୀରେ ରଥଯାତ୍ରା ସମୟରେ, ଯେଉଁ ସେବାୟତମାନେ, ତାକୁ ଦୃଢ଼ ନିନ୍ଦା କରୁଛୁ ଆମେ। ସେମାନଙ୍କୁ ଯେଉଁ ଚତୁର୍ଥ ସ୍ତମ୍ଭ ଭାବିକି ଆମେ ଭାଇମାନଙ୍କୁ ଯେଉଁ ପ୍ରକାର ହୀନସ୍ତା କରୁଛନ୍ତି, ତାଙ୍କୁ ଦୃଢ଼ ନିନ୍ଦା କରାଯାଉଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଉ, ତୀବ୍ର ନିନ୍ଦା କରୁଛୁ ଆମେ ମଧ୍ୟ। ଆଗାମୀ ଦିନରେ ଯଦି ସରକାର ଆମକୁ ଏଇ ସାମ୍ବାଦିକ ଭାଇମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଆଉ ଥରେ ଦୃଢ଼ ନିନ୍ଦା କରି ବାହାରକୁ ବାହାରିବୁ ସାମ୍ବାଦିକ ଭାଇମାନଙ୍କୁ।
ତେବେ ଗତ 30 ତାରିଖ ମଙ୍ଗଳବାର ଦିନ ପୁରୀ ଶ୍ରୀଗୁଣ୍ଡିଚା ରଥଯାତ୍ରା ବେଳେ ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁଇଜଣ ସେବାୟତ ଆକ୍ରମଣ କରି ମାଡ଼ ମାରିଛନ୍ତି। ସାମ୍ବାଦିକ ଦ୍ୱୟ ନନ୍ଦିଘୋଷ ରଥ ଆଉଟଡୋର କର୍ଡନ ନିକଟରେ ଖବର ସଂଗ୍ରହ କରୁଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ସେବାୟତ ମରଣାନ୍ତକ ଆକ୍ରମଣ କରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଖବର ସଂଗ୍ରହରେ ବାଧା ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅତିରିକ୍ତ ମରଣାନ୍ତକ ଆକ୍ରମଣକୁ ବିନିକା ଓ ମୋହନା ଅଞ୍ଚଳରେ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘଟଣାରେ ହସ୍ତକ୍ଷେପ କରିବା ସହ ସରକାରଙ୍କୁ ତୁରନ୍ତ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି କରିଛନ୍ତି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ସହ ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.